Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ସୁରେଶ, ନଜର ପକାଇବା ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଖବର ଉପରେ। କରୋନା ସଚେତନତା ନେଇ ପଞ୍ଚାୟତ ସମିତିର ସ୍ୱତନ୍ତ୍ର ବୈଠକ।
ବିଶେଷ କରି ଆମର ଯେଉଁ ଭୟଟା ଆମେ ଯେଉଁ ସୃଷ୍ଟି ହେଇଛି, ସେ ଭୟର ଗୋଟେ କାରଣ ଅଛି ଯେ ଆମେ ଇଟାଲୀରୁ ଏବଂ ଚାଇନାରୁ ଯେଉଁ ଶିକ୍ଷାଟା ଶିଖିଲେ ଯେ ପ୍ରଥମେ ପ୍ରଥମେ ସେମାନେ ଗୋଟେ, ଦୁଇଟା, ତିନିଟା, ଚାରିଟା କେସ୍ ହେଲା, କିନ୍ତୁ ହଠାତ୍ କିନା ଗୋଟେ ସପ୍ତାହ ଦେଖିଲା ବେଳକୁ ଘୁ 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 ହେଇକି ବଢ଼ିଲା।
ଗଞ୍ଜାମ ଜିଲ୍ଲା ଧରାକୋଟର ପଞ୍ଚାୟତ ସମିତି ବୈଠକ ଗୃହରେ ବିଡ଼ିଓ ବିବୁଧ ଗଡନାୟକଙ୍କ ସଭାପତିତ୍ୱରେ କରୋନା ସମ୍ପର୍କରେ ସଚେତନତା ବୈଠକ ଅନୁଷ୍ଠିତ ହୋଇଯାଇଛି।
ଯେ ଯୋଉ ଲୋକଟା କି ଦୁଇଟା କି ଚାରିଟା କି ପାଞ୍ଚଟା କି ଛଅଟା ଆମ ଓଡ଼ିଶାରେ ବାହାରିଲା କି ଆମ ଭାରତରେ ବାହାରିଲା, ତାଙ୍କ ପାଖରେ ହିଁ ଜୀବାଣୁଟା ମରିଯାଉ, ବାକି ଜୀବାଣୁଟା ଅନ୍ୟକୁ ଟ୍ରାନ୍ସଫର ନ ହଉ। ଯଦି ଆମ କମ୍ୟୁନିଟିକୁ ଟ୍ରାନ୍ସଫର ହେଇଗଲା, ତାହେଲେ ସେଇ କେସ୍ରେ ଆର ଅସମ୍ଭାଳ, ଆଉ ଜଗିବାଟା କଷ୍ଟ ହେଇଯିବ।
ଗାଁ ଗାଁରେ ଲୋକଙ୍କୁ ସଚେତନ କରିବାକୁ ଧରାକୋଟ ବ୍ଲକ ଅଧୀନରେ ଥିବା ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ସରପଞ୍ଚ ଓ ସମିତି ସଭ୍ୟଙ୍କୁ ପରାମର୍ଶ ଦିଆଯାଇଥିଲା।
କୋଉ ଦେଶକୁ ଯାଇଥିଲେ, କେବେ ଯାଇଥିଲେ, ବୟସ କେତେ, ତାଙ୍କର ଜେଣ୍ଡର କ'ଣ ଅଛି, ସେ ଡିଟେଲ ତାପରେ ଫୋନ୍ ନମ୍ବର ସହିତ ପଞ୍ଜୀକରଣ କରିବେ। ଏଇଟା ବାଧ୍ୟତାମୂଳକ ନିଜ ଦେଶରେ ପହଞ୍ଚିବା।
ସରକାରଙ୍କ ନିର୍ଦ୍ଦେଶ ପ୍ରକାରେ ଏବଂ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ ଅନୁଯାୟୀ ଲୋକଙ୍କୁ କରୋନା ସଂକ୍ରମଣରୁ ସୁରକ୍ଷିତ ରହିବାକୁ ବିଭିନ୍ନ ପ୍ରକାର ନିୟମ ବିଷୟରେ ସଚେତନ କରିବାକୁ କୁହାଯାଇଥିଲା।
ମେସେଜ ଯୋଉ ଆସୁଛି ତାକୁ ଯୋଉ ବସିକିରି ଅତିରଞ୍ଜିତ କରିକିରି ଲୋକଙ୍କୁ ଭୟଭୀତ କରୁଛନ୍ତି, କୋଠର ଫୋଠର ସବୁ ବନ୍ଦ, ବସିକି ଯୋଉ ତାସ ଖେଳୁଛନ୍ତି ପିଣ୍ଡାମାନଙ୍କରେ 5 ଜଣ 7 ଜଣ ମୁହଁକୁ ମୁହଁ ଲଗେଇକିରି, ସେଇଟା ମଧ୍ୟ ଆପଣମାନଙ୍କ ନଜରରେ ପଡ଼ିଲା କ୍ଷଣି ସମସ୍ତଙ୍କୁ ବନ୍ଦ କରନ୍ତୁ। ପ୍ରତି ଗାଁରେ ୱାର୍ଡ ମେମ୍ବର କୁହନ୍ତୁ, ଅଙ୍ଗନବାଡ଼ି ଦିଦି, ବିଜୁ ଯୁବ ବାହିନୀର କର୍ମକର୍ତ୍ତାମାନେ ବି ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ସେମାନଙ୍କୁ କୁହନ୍ତୁ ଯେ ସେ ଜିନିଷ ଚାଷ।
ବୈଠକରେ ଆସିକା ଚିନି ଶିଳ୍ପ ମ୍ୟାନେଜିଂ ଡାଇରେକ୍ଟର ଲକ୍ଷ୍ମୀକାନ୍ତ ବେହେରା, ଧରାକୋଟ ତହସିଲଦାର କବିରାଜ ପ୍ରଧାନ, ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ରୀନା ରାଣୀ ଗୌଡ଼, ଧରାକୋଟ ଏବିଡିଓ, ଧରାକୋଟ ସିଡିପିଓ ଶ୍ରୀମତୀ ସରୋଜ ବାଳା ଆଚାଯ୍ୟ, ଧରାକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିକାଲ ଅଫିସର, ଧରାକୋଟ ବିଜୁ ଯୁବ ବାହିନୀ ସଂଯୋଜକଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀ ଓ ଜିଲ୍ଲା ପରିଷଦ ସଭ୍ୟ ପ୍ରମୁଖ ଯୋଗ ଦେଇଥିଲେ।
ମେଡିକାଲ ପଠେଇଛୁ। କେରଳରୁ ଆସିଲେ 10 ଜଣ ଯାକ ମେଡିକାଲ ଆସିଲେ ନା ଆସିବା ବିଲକୁଲ ଜରୁରୀ ନୁହଁ। ତାଙ୍କୁ କୁହାଗଲା ଯେଉଁ ଜ୍ୱର ହେଉଥାଉ ନ ହେଇଥାଉ, ସିଏ ପର୍ସନାଲ ତାର ହୋମ୍ ଆଇସୋଲେସନ୍ ରହିବ, 14 ଦିନ ପର୍ଯ୍ୟନ୍ତ ବାହାରକୁ ବାହାରିବ ନାହିଁ। ଯେମିତି ହାଡ଼ିଫୁଟିରେ ଯେମିତି ଆମେ ସେ ସମସ୍ୟାଟାକୁ ଯେମିତି ଆମେ ସମାଧାନ କରାଇଥିଲେ, ଏଇଟାକୁ ସେମିତି କରିବା।
34,000, 34 ଲକ୍ଷରୁ ଅଧିକ ସେମାନେ ବାହାର ଜାଗାରେ, ବହୁତ ଜାଗାରେ, ଗଞ୍ଜାମ ଲୋକ କୋଉ ଷ୍ଟେଟ୍ ନାହିଁ ଯୋଉଠିକି ନାହାନ୍ତି। ତେଣୁ ଆମ ଜିଲ୍ଲା ପାଇଁ ଅଧିକ ଆମକୁ ସତର୍କ ରହିବାକୁ ପଡ଼ିବ। ତା ଛଡ଼ା ଆମେ କ'ଣ ଅନୁଷ୍ଠାନ ଆମ ଅଞ୍ଚଳରେ ଯୋଉଟା ଅଛି କହିଲେ ମଧ୍ୟ ଆମେ କୌଣସି ଅନୁକୂଳ ଚନ୍ଦ୍ରଙ୍କର ହଉ, ଆମା ପଣ୍ଡାଙ୍କ ହଉ, ସତ୍ୟ ସାଇଙ୍କ ହଉ, ଫୋନ୍ କରିବେ। ସରପଞ୍ଚ ମାନେ କହିଲେ କଥା ରହିବ, ଯେହେତୁ ଲୋକ ପ୍ରତିନିଧି, ଲୋକ ତାଙ୍କ ଉପରେ ଆସ୍ଥା ରଖିଛନ୍ତି, ଆଉ ତାଙ୍କ କଥାକୁ ମଧ୍ୟ ଲୋକ ଉପଯୁକ୍ତ ରୂପେ ରେସ୍ପଣ୍ଡ କରିବେ। ତାପରେ ପୋଖରୀରେ ଗାଧେଇବା ପାଇଁ ମନା କରିବା ପାଇଁ ନୋଟିସ୍ ଦିଆହେଇଛି, ଆମେ ଲେଖିଛୁ। ଗ୍ରାମାଞ୍ଚଳରେ ଥିବା ସମସ୍ତ ଜଳାଶୟରେ ସ୍ନାନ କାର୍ଯ୍ୟ ନିମନ୍ତେ ନିଷିଦ୍ଧ ଘୋଷଣା କରିଛନ୍ତି ଏବଂ ସେଇ ନିଷ୍ପତ୍ତି ମଧ୍ୟ ଗତକାଲି ପଞ୍ଚାୟତ ବୈଠକରେ ଆମେ କହିଛୁ। ସରପଞ୍ଚ ମାନେ ନିଶ୍ଚୟ ଗୋଟେ ରିଜଲ୍ୟୁସନ ଆଣିଛନ୍ତି, ମାନେ ସଂକଳ୍ପନାମା ପାସ୍ କରିଛନ୍ତି ଗତକାଲି ପଞ୍ଚାୟତ ମିଟିଂରେ ଯେ ଆମ ଗ୍ରାମାଞ୍ଚଳରେ ଥିବା ସମସ୍ତ ଜଳାଶୟରେ ବର୍ତ୍ତମାନ ପାଇଁ ଅନ୍ୟାଦେଶ ପର୍ଯ୍ୟନ୍ତ ସ୍ନାନାଦି କାର୍ଯ୍ୟ କରିବା ନିମନ୍ତେ ନିଷେଧ ଘୋଷଣା କରାଯାଇଛି।
ପୁରା ଲାଷ୍ଟରେ ବସନ୍ତୁ।
ତଥାପି ଯଦି କିଏ ମାନୁନାହାନ୍ତି, ଆପଣ ବୁଝେଇବା, ଏ ସମୟରେ ଆମେ ଉତ୍ତେଜିତ ହେବା ନାହିଁ। ମଧ୍ୟ ଆମର ପଞ୍ଜୀକରଣ କରାଯିବ। ସେଇଟା ରାଜ୍ୟ ସରକାରଙ୍କର ଏଇ ୱେବସାଇଟରେ ନ ହୋଇ ସେଇଟା ହବ google.comରେ ଆମେ କରିବୁ। ପଞ୍ଚାୟତ କର୍ତ୍ତୃପକ୍ଷମାନେ ଅଙ୍ଗନବାଡ଼ିରେ ଏବେ ପର୍ଯ୍ୟନ୍ତ ଆମର 36 ଜଣ ଖଣ୍ଡେ ପଞ୍ଜୀକୃତ ହେଲେଣି ବାହାର ଜିଲ୍ଲାରେ। ଯଦି କିଏ ଅଛି ତେବେ ତୁରନ୍ତ ତାର ଡାଟା କରିବୁ google.comରେ ଆଉ ତାକୁ ଅବଜର୍ଭ କରିବୁ।
ଗଞ୍ଜାମ ଜିଲ୍ଲା ଧରାକୋଟରୁ କାଳୁଚରଣ ମହାପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.